ମସ୍କକୁ ମିଳିଲା ପୁରସ୍କାର। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବାର ପୁରସ୍କାର ପାଇଛନ୍ତି ଏଲନ୍ ମସ୍କ। ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ନିଜ ପ୍ରଥମ ଭାଷଣରେ ସେ ଏଲନ୍ ମସ୍କକୁ ବେଶ ପ୍ରଶଂସା କରିଥିଲେ। ନିର୍ବାଚନରେ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ ଏଲନ୍ ମସ୍କ। ଏହାର ସୁଫଳ ମିଳିଛି ମସ୍କକୁ। ମାତ୍ର ଗୋଟିଏ ଦିନରେ ମସ୍କ କମ୍ପାନୀ 26.5 ଅରବ ଡଲାର, ପ୍ରାୟ 2,10,000 କୋଟିର ଲାଭ ହୋଇଛି। ଏହା ସହିତ ଟ୍ରମ୍ପଙ୍କ ମୋଟ ସମ୍ପତ୍ତି 300 ଅରବ ଡଲାରରେ ପହଞ୍ଚିଛି। ଟେସ୍ଲା ସେୟାର ଦର ବଢ଼ିବା ଯୋଗୁଁ ବଢ଼ିଛି ମସ୍କ ସମ୍ପତ୍ତି। ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସ ଅନୁସାରେ ଏଲନ୍ ମସ୍କ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାଷ୍ଟ୍ରପତି ନିର୍ବାଚନ, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଏଇ ନିର୍ବାଚନରେ ସବୁଠୁ ଚର୍ଚ୍ଚାରେ ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଯୋଡ଼ି। ଏବଂ ନିର୍ବାଚିତ ହେବା ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ଯେଉଁ ପୁରସ୍କାର ଏଲନ୍ ମସ୍କକୁ ମିଳିଛି, ମାତ୍ର ଗୋଟିଏ ଦିନରେ ଯେତିକି ଲାଭ ମିଳିଛି ଏବଂ ତାଙ୍କ ସେୟାର ମୂଲ୍ୟରେ ଯେଭଳି ଭାବରେ ବୃଦ୍ଧି ହୋଇଛି ଟେସ୍ଲାର, କେମିତି ୟାକୁ ଦେଖାଯାଇପାରେ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଏଲନ୍ ମସ୍କ ହେଉଛନ୍ତି ପୃଥିବୀର ରିଚେଷ୍ଟ ବ୍ୟକ୍ତି ଏବଂ ସିଏ ଓପନଲି ଡୋନାଲ୍ଡ ଟ୍ରମ୍ପକୁ ସପୋର୍ଟ କରୁଥିଲେ। ଏବଂ ଆପଣ ଜାଣିଛନ୍ତି, ରାଜନୀତି ଏବଂ ସେୟାର ମାର୍କେଟ ଆର ଗୋଟେ କନେକ୍ସନ ଅଛି ଏବଂ ସେଣ୍ଟିମେଣ୍ଟ ଅନୁସାରେ ଏଇଟା କାମ କରେ। ତେଣୁ ଯେତେବେଳେ ଏଲନ୍ ମସ୍କ ଏତେ ଓପନଲି କ୍ୟାମ୍ପେନ୍ କରୁଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ଜିତିଲେ ଏବଂ ଜିତିକିରି ତାଙ୍କର ପ୍ରଥମ ଭାଷଣରେ ସେ ଏଲନ୍ ମସ୍କ ହେଲ୍ପ ଏବଂ ସପୋର୍ଟକୁ ତାରିଫ କଲେ ଏବଂ ସେୟାର ମାର୍କେଟ ସେଇ ଅନୁସାରେ ଯୋଉ ପ୍ରକାର ରେସ୍ପଣ୍ଡ କଲା, ତାଙ୍କର ଗୋଟିଏ ଦିନରେ 2 ଲକ୍ଷ କୋଟିର ଯୋଉ ଲାଭ ହେଇଛି ସେୟାର ମାର୍କେଟରେ, ତାଙ୍କ ସେୟାର ଭ୍ୟାଲ୍ୟୁ ବଢିଛି। ସେଇଟା ମୁଁ କହିବି ଗୋଟେ ରେୟାର ଇନସିଡେଣ୍ଟ ଗୋଟେ ୱାର୍ଲଡ ଇକୋନୋମିରେ ଯେ ଜଣେ ବିଜନେସମ୍ୟାନ ଓପନଲି ଜଣେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ, ଆମେରିକାର ଯେ ରାଷ୍ଟ୍ରପତି ହେଲେ, ତାଙ୍କୁ ସପୋର୍ଟ କରିବା ଦ୍ୱାରା 2 ଲକ୍ଷ କୋଟି ତାଙ୍କର ଭ୍ୟାଲ୍ୟୁ ବଢିଲା ଏବଂ ଯୋଉ ଟେସ୍ଲା କମ୍ପାନୀ ଅଛି ତାର ସେୟାର ଭ୍ୟାଲ୍ୟୁ ବଢିଲା। ତେଣୁ ଏଇଟାକୁ ନିଶ୍ଚୟ ୟାଠୁ ଆଉ ଭଲ କଣ ହେଇପାରେ ଯଦି ଜଣେ ଅର୍ଥନୀତି ଆଉ ରାଜନୀତିକୁ କନେକ୍ଟ କରିବ? ମୁଁ ଭାବୁଛି ଏଇଟା ବି ଗୋଟେ ତାଙ୍କର ବିଜନେସ ଗ୍ୟାମ୍ବଲ, ଯୋଉଟା କି ବହୁତ ରିଚ୍ ଡିଭିଡେଣ୍ଡ ତାଙ୍କୁ ଦେଇଛି। ଏବଂ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯିଏକି ଗୋଟେ ପ୍ରୋ ବିଜନେସ, କାରଣ ସେ ନିଜେ ଜଣେ ବିଜନେସମ୍ୟାନ। ସେ କେବଳ ଯେ ପ୍ରେସିଡେଣ୍ଟ ସେକେଣ୍ଡ ଟାଇମ ପାଇଁ ହଉଛନ୍ତି ସେତିକି ନୁହେଁ, ସେ ଜଣେ ବଡ ବିଜନେସମ୍ୟାନ ମଧ୍ୟ, ସେ ପ୍ରୋ ବିଜନେସ। ଏବଂ ଆପଣ ଆଉ ଗୋଟେ କଥା ମାର୍କ କରିବେ
ଏବଂ ଟ୍ରମ୍ପଙ୍କ ବିଜୟ ପରେ ଯେମିତି ଶ୍ରୀଯୁକ୍ତ ସାହୁ କହିଲେ ଆପଣ, କର୍ପୋରେଟ ଜଗତ, ବିଜନେସ ଜଗତ ମଧ୍ୟ ବେଶ ଉତ୍ସାହିତ ରହିଛି। ଯେହେତୁ ଟ୍ରମ୍ପ ନିଜେ ମଧ୍ୟ ଜଣେ ବ୍ୟବସାୟୀ, ତେଣୁ ଉଦ୍ୟୋଗ ଜଗତକୁ ଲାଭ ମିଳିବ ଏଇ ଆଶା ମଧ୍ୟ ରହୁଛି ଏବଂ ସେଥିପାଇଁ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ମୁଁ ସେଇ କଥା ଜଷ୍ଟ କହୁଥିଲି ଯେ ଡୋନାଲ୍ଡ ଟ୍ରମ୍ପ ଜଣେ ପ୍ରୋ ବିଜନେସ ଏବଂ ତାଙ୍କର ଆପ୍ରୋଚ ସଦାବେଳେ ବିଜନେସକୁ ପ୍ରମୋଟ କରିବା, ବିଜନେସକୁ ଆଗକୁ ନବା। ତେଣୁ ଏଇ ଯୋଉ ଜିନିଷଟି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଜିତିଲା ପରେ ତାର ପ୍ରଭାବ ସାରା ପୃଥିବୀ ଉପରେ ପଡୁଛି, ଆମେରିକା ସେୟାର ମାର୍କେଟ ଉପରେ ପଡୁଛି ଏବଂ ଅନେକାଂଶରେ ଭାରତ ଉପରେ ମଧ୍ୟ ପଡିଛି। ତେଣୁ ବର୍ତ୍ତମାନ ସାରା ପୃଥିବୀ ଦେଖୁଛି ଯେ କିଭଳି ଭାବରେ ଏଇଟା ବିଜନେସ ଜଗତକୁ କେତେ ସାହାଯ୍ୟ କରିବ ଏବଂ ବିଜନେସ ଜଗତକୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ବିଜନେସରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ମଧ୍ୟ ଆସିବ, ଯୋଉଟା ହୁଏତ ପୂର୍ବରୁ ହେଇପାରୁନଥିଲା। ଏବଂ ଯୋଉ ଯୁଦ୍ଧ ସାରା ପୃଥିବୀରେ ଏବଂ ସମସ୍ତେ ଜାଣିଛନ୍ତି ଆମେରିକା ବିନା ଯୁଦ୍ଧ ହବା କଷ୍ଟ ଏବଂ ଆମେରିକା ଅନେକାଂଶରେ ସେଇ ଯୁଦ୍ଧରେ କୌଣସି ନା କୌଣସି ବାଟରେ କନେକ୍ଟେଡ ମଧ୍ୟ ଥାଏ। ଯେକୌଣସି ଦୁଇ ଦେଶ ଯେତେବେଳେ ଯୁଦ୍ଧ କରିଥାନ୍ତି, ସେଠି କୋଉଠି ନା କୋଉଠି ଆମେରିକାର ହାତ ଥାଏ ବୋଲି ସମସ୍ତେ ଜାଣିଥାନ୍ତି। ଏବଂ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଜଣେ ପ୍ରୋ ବିଜନେସମ୍ୟାନ, ତେଣୁ ସିଏ ବୋଧହୁଏ ଚେଷ୍ଟା କରିବେ ଯୋଉ ଯୁଦ୍ଧ ଚାଲିଛି ସେଗୁଡ଼ିକ ବନ୍ଦ କରିବା ପାଇଁ ହୁଏତ ସାହାଯ୍ୟ କରିପାରନ୍ତି ଏବଂ ଯୋଉଥିପାଇଁ ସେୟାର ମାର୍କେଟ ମଧ୍ୟ ଅଧିକ ଉତ୍ସାହିତ ହେଇଛି। Pro business, Stopping the wars between different countries, and he himself is a businessman. ତେଣୁ ଏଇ ତିନିଟା ଜିନିଷକୁ ଯଦି ଆମେ ଆଗକୁ ଦେଖିବା, କେବଳ ଆଜିକା ଦିନରେ ନୁହେଁ, ବୋଧେ ଏଲନ ମସ୍କ ଆହୁରି ଧନୀ, ତାଙ୍କର ଧନ ବଢିବାରେ ଲାଗିବ, କାରଣ ସେ ଏଥିରୁ ଅନେକ ଗୁଡ଼ିଏ ବେନିଫିଟ ମଧ୍ୟ ପାଇବେ, କାରଣ ପଲିସି ତାଙ୍କୁ ଫେଭରେବଲ ହବ, ତାଙ୍କର ବିଜନେସ ଆହୁରି ଗ୍ରୋ କରିବ, ସେ ଏକ୍ସପାଣ୍ଡ କରିବେ ସାରା ପୃଥିବୀକୁ। ତାଙ୍କର ଯୋଉଠି ଯୋଉଠି କୋଉଠି ହିଣ୍ଡ୍ରାନ୍ସ ଥିବ କି କୌଣସି
ଯେମିତି ଆପଣ ସୀତା ସାହୁ କହିଲେ, ଏଲନ ମସ୍କ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତ ଥିଲେ ଏବଂ ତାଙ୍କ ସାମ୍ରାଜ୍ୟ ଆହୁରି ଏକ୍ସପାଣ୍ଡ ହେବ ଏବଂ ଇଏ ବର୍ତ୍ତମାନ ତାର ଝଲକ ମଧ୍ୟ ଦେଖିବାକୁ ମିଳିଛି, କାରଣ ଗୋଟିଏ ଦିନରେ ଯେଭଳି ଭାବରେ ତାଙ୍କୁ ଲାଭ ହୋଇଛି, ପ୍ରାୟ 2 ଲକ୍ଷ କୋଟିର ଲାଭ ହୋଇଛି ଏବଂ ସେୟାର ବଢ଼ିବା ଯୋଗୁଁ, ଟେସ୍ଲାର ସେୟାର ଦର ବଢ଼ିବା ଯୋଗୁଁ ମସ୍କ ସମ୍ପତ୍ତି ବଢ଼ିଛି। ଏବଂ ଯେମିତି ଖୋଲାଖୋଲି ସମର୍ଥନ କରିଥିଲେ ଟ୍ରମ୍ପକୁ ଏଲନ ମସ୍କ, ଏବଂ ଏଇ ଏମାନଙ୍କ ଯୋଡ଼ିକୁ ନେଇ ମଧ୍ୟ ଆମେରିକା ରାଷ୍ଟ୍ରପତି ନିର୍ବାଚନ ବେଳେ ବେଶ ଚର୍ଚ୍ଚା ହୋଇଥିଲା ଏବଂ ତାପରେ ତାର ନିହାତି ଭାବରେ ପୁରସ୍କାର ମିଳିଛି ବୋଲି ଆମେ କହିପାରିବା ଏଲନ ମସ୍କକୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।